ଜଗତସିଂହପୁର ବ୍ଲକ ଅଧ୍ୟକ୍ଷ ଭାବରେ ନିର୍ବାଚିତ ହୋଇଛନ୍ତି ବିଜେଡି ଖାଇରଙ୍ଗ ପଞ୍ଚାୟତର ସମିତି ସଭ୍ୟା କନକ ପ୍ରଭା ଲେଖା। ଅଧ୍ୟକ୍ଷ ପଦ ପାଇଁ ସେ ଏକା ହିଁ ନାମାଙ୍କନ ପତ୍ର ଦାଖଲ କରିଥିଲେ। ସମୟସୀମା ସରିବା ପରେ ସେ ଅପ୍ରତିଦ୍ବନ୍ଦୀ ଭାବରେ ନିର୍ବାଚିତ ହୋଇଥିଲେ। ପୂର୍ବରୁ 2007ରୁ 2012 ମଧ୍ୟରେ ସେ ପଞ୍ଚାୟତ ସମିତି ଅଧ୍ୟକ୍ଷ ଥିଲେ। ପୁନର୍ବାର ସେ ଅଧ୍ୟକ୍ଷ ପଦ ଅଳଙ୍କୃତ କରିଥିବାରୁ ବିଜେଡିରେ ଖୁସିର ଲହରୀ ଖେଳିଯାଇଛି। ସେହିଭଳି ବାଲିକୁଦା ବ୍ଲକର ଅଧ୍ୟକ୍ଷ ଭାବରେ ନିର୍ବାଚିତ ହୋଇଛନ୍ତି ପ୍ରକାଶ ପ୍ରଧାନ। ପ୍ରକାଶ ଜଣେ ଯୁବ ଆଇନଜୀବୀ ଭାବରେ ଜିଲ୍ଲାରେ ପରିଚିତ। ବିଜୟ ପାଇଁ ସେ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ରଘୁନନ୍ଦନ ଦାସଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି।
ଯୋଜନା, ଯୁଗାନ୍ତକାରୀ ପଦକ୍ଷେପ ଯେଉଁ ଓଡ଼ିଶାବାସୀଙ୍କ ପ୍ରତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ମାନ୍ୟବର ବିଧାୟକଙ୍କର ଯେଉଁ ଜଗତସିଂହପୁର ଜିଲ୍ଲାକୁ 1 ନମ୍ବର ଜିଲ୍ଲା ଗଢ଼ି ତୋଳିବାର ଯେଉଁ ପ୍ରଚେଷ୍ଟା, ତାକୁ ଆଗକୁ ନେବାକୁ ମୁଁ ଚେଷ୍ଟା କରିବି। ସମସ୍ତଙ୍କୁ ଧନ୍ୟବାଦ। ମୋତେ ବିପୁଳ ସଂଖ୍ୟାରେ ମୋର ପ୍ରତିନିଧିମାନେ ଭୋଟ ଦେଇ ଜୟଯୁକ୍ତ କରିଥିବାରୁ ମୁଁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି।
ଏ ବିଜୟ ହେଉଛି ମୋ ନେତାକୁ ବାଲିକୁଦାର ଜନସାଧାରଣ ଭଲ ପାଉଥିବାର ବିଜୟ। ଏ ବିଜୟ ହେଉଛି ନବୀନ ବାବୁଙ୍କ ଲୋକାଭିମୁଖୀ କାର୍ଯ୍ୟକୁ ରଘୁନନ୍ଦନ ଦାସ ବାଲିକୁଦାର ସଫଳ ରୂପାୟନ କରିଥିବାରୁ ତାର ଏ ବିଜୟ ହେଇଛି। ଭାବରେ ମୋ ନେତା ମୋ ଉପରେ ଯୋଉ ଭରସା କରିଛନ୍ତି, ମୁଁ ନିଶ୍ଚିନ୍ତ ଭାବରେ ମୋ ବାଲିକୁଦାକୁ ଏକ ସୁନ୍ଦର ବାଲିକୁଦା କିଭଳି ଭାବରେ ଗଠନ କରିବି ସେ କଥା ଚିନ୍ତା କରିବି। ମୋ ନେତାର ଯୋଉ ଭାବମୂର୍ତ୍ତି ନବୀନ ବାବୁଙ୍କ ପାଖରେ ଅଛି, ସେ ଭାବମୂର୍ତ୍ତିକୁ ମୁଁ ଅକ୍ଷୁଣ୍ଣ ରଖିବାକୁ ଚେଷ୍ଟା କରିବି।